ଆକ୍ସନ ମୋଡରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ହଠାତ୍ ରାଜଧାନୀର ବିଭିନ୍ନ ସରକାରୀ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ସ୍କୁଲ ଓ ଗଣ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପ୍ରଥମେ ଲକ୍ଷ୍ମୀସାଗର ସରକାରୀ ବିଦ୍ୟାଳୟ ପରିଦର୍ଶନ କରିବା ସହିତ ସେଠାରେ ଥିବା ସମସ୍ତ ପ୍ରକାରର ସୁବିଧା ଅସୁବିଧାର ସମୀକ୍ଷା କରିଥିଲେ। ଯାହାର ଯାହା ଅସୁବିଧା ରହିଛି, ତାର କିଭଳି ତୁରନ୍ତ ବ୍ୟବସ୍ଥା କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ପରେ ଝାରପଡ଼ା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ସେଠାରେ ମଧ୍ୟ ସ୍କୁଲ ପରିଦର୍ଶନ କରିଥିଲେ ମନ୍ତ୍ରୀ। ସ୍କୁଲ ଅଧିକାରୀଙ୍କ ସହିତ ସ୍କୁଲର ସମସ୍ତ ପ୍ରକାର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ବୃକ୍ଷରୋପଣ କରି ପିଲାଙ୍କୁ ଉତ୍ସାହିତ କରିଥିଲେ।
ନିଶ୍ଚୟ କିଛି କିଛି ଜାଗାରେ ଯେମିତିକି ବାଉଣ୍ଡ୍ରି ୱାଲ୍ର ଅଭାବ ଅଛି, କିଛି ଜାଗାରେ କନଫରେନ୍ସ ହଲ୍ର ଆବଶ୍ୟକତା ରହିଛି, କିଛି ଜାଗାରେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ହେଉ, ଇ ଲାଇବ୍ରେରୀ ହେଉ, ସ୍ମାର୍ଟ କ୍ଲାସ୍ ରୁମ୍ ହେଉ, ଏସବୁର ଆବଶ୍ୟକତା ରହିଛି। ଯେଉଁଠି ଯେଉଁଠି ଯାହା ଅଭାବ ପରିଲକ୍ଷିତ ହେଉଛି, ଆମେ ତାକୁ ଆଗାମୀ ଦିନରେ କେମିତି କରିପାରିବା, ତାର ସମସ୍ୟାର ସମାଧାନ କରିପାରିବା, ତା ପାଇଁ ନିଶ୍ଚୟ ଆମ ବିଭାଗ ଅବଗତ ହେବା ଆବଶ୍ୟକତା ଅଛି। ତ ଆମେ ଯାଉଛୁ, ବୁଲୁଛୁ, ଦେଖୁଛୁ, ଯାହା ଯାହା ବି ଅପବ୍ୟବସ୍ଥା କିଛି ଥିବ ତାକୁ ନିଶ୍ଚୟ ଆମ ବିଭାଗ ତତ୍ପରତାର ସହିତ କାର୍ଯ୍ୟ କରିବ।
ଏଇଟା ବହୁତ ଭଲ ଖୁସିର କଥା ଯେ ରାଜଧାନୀର ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ବିଶେଷ ଭାବରେ କେଉଁଭଳି ଅବସ୍ଥାରେ ଅଛି, ସେଥିପାଇଁ କି ଧ୍ୟାନ ଆଗକୁ କେମିତି ଆର ଉନ୍ନତିକରଣ ହେବ ସେ ବିଷୟ ନେଇକି ଚିନ୍ତା କରିଛନ୍ତି ଏବଂ ଯାହା ସମୀକ୍ଷା ବେଳେ ଯାହା ବି ପଦକ୍ଷେପ ନେବା ପାଇଁକି ସୁପାରିଶ ଆସିଛି ବିଦ୍ୟାଳୟ ତରଫରୁ, ଗ୍ରାମ କମିଟି ତରଫରୁ, ପୁରୁଣା ଛାତ୍ରଛାତ୍ରୀମାନଙ୍କ ତରଫରୁ, ସେ କଥାକୁ ସେ ଅନୁଧ୍ୟାନ କରିକି ପରମୁହୂର୍ତ୍ତରେ ତା ସାକାର ରୂପ ଦେବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।